ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ କିଛି ଦିନ ଧରି ଇନ୍ଧନ ଗ୍ୟାସ୍ ମିଳୁନଥିବା ନେଇ ଅଭିଯୋଗ ହୋଇଛି। ଅନଲାଇନ୍ ବୁକିଂ କଲେ ମଧ୍ୟ ଗ୍ୟାସ୍ ଡେଲିଭରି ହେଉନାହିଁ, ଯାହାଫଳରେ ଲୋକେ ସମସ୍ୟାରେ ଥିବା ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଉମରକୋଟରୁ 8ରୁ 10 କିଲୋମିଟର ଦୂରରେ ଯାଇ ଗ୍ୟାସ୍ ଆଣିବାକୁ ପଡ଼ୁଛି। କେବେ ଗ୍ୟାସ୍ ମିଳୁଛି ଆଉ କେବେ ମିଳୁନାହିଁ। ଏଭଳି ଅନିୟମିତତା ଭିତରେ ସପ୍ଲାଇ ହେଉଥିବାରୁ ଲୋକେ ଭାରି କଷ୍ଟରେ ଦିନ କାଟୁଛନ୍ତି। ଉମରକୋଟ ଅଞ୍ଚଳର ଅନେକ ଗ୍ରାମରେ ଗ୍ୟାସ୍ ନାହିଁ, କିନ୍ତୁ ମେଣ୍ଢାବେଡ଼ା ଗ୍ରାମରେ ଗତ କିଛି ଦିନ ଆଗରୁ ଗ୍ୟାସ୍ ମିଳୁଥିଲା। ପ୍ରାୟ 8ରୁ 10 ଦିନ ହେଉଛି ସେଠି ମଧ୍ୟ ଗ୍ୟାସ୍ ମିଳୁନାହିଁ। ଫଳରେ ଗ୍ରାହକମାନେ ଭାରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ଫଳରେ ଅଞ୍ଚଳର ଗୃହିଣୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜ୍ଞା ଦେଖନ୍ତୁ, ବିଶେଷ କରି ଆମେ ତ ସେ ବିଷୟରେ କିଛି ଜାଣିନୁ। ଆଉ ବର୍ତ୍ତମାନ ଆମେ ଯେତେବେଳେ ବି ବୁକିଂ କରୁଥିଲୁ, ଭଲ ମନ୍ଦ ଯେଉଁଟା ବି ହେଉଥିଲା, ଆମେ ମେନ୍ଦାବେଡ଼ା ଡିପୋରୁ ଯାଇକି ଆମେ ଉଠାଉଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଶୁଣିଲୁ କି ମେନ୍ଦାବେଡ଼ା ଡିପୋଟା ବନ୍ଦ ହେଇଯାଇଛି। ତ ବାଧ୍ୟ ହେଇକି ଆମେ ଗଲୁ ଅଫିସରେ। ଅଫିସ୍ ଯାଇକି ଆମେ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କରିବା ସେମାନେ କହିଲେ, ନାଇଁ, ତୁମକୁ ବର୍ତ୍ତମାନ ଏବେ ବୁର୍ଜାରେ ମିଳିବ। ତ ନର୍ମାଲି ଆମେ ଯେଉଁ ବୁକିଂ କରୁଥିଲୁ, ସେଇଟା ଆମ ଦ୍ୱାରା ହେଇଯାଉଥିଲା, ମେସେଜ୍ ମଧ୍ୟ ପଳେଇ ଆସୁଥିଲା, DSC number ମଧ୍ୟ ଦେଉଥିଲୁ। ଏବେ ବୁକିଂ କଲା ପରେ ମଧ୍ୟ DSC number ଆସୁନାହିଁ। ବହୁତ ପ୍ରୋବ୍ଲେମ୍, ମାନେ ବିଭିନ୍ନ ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ ହେଇଛୁ। ବର୍ତ୍ତମାନ ଆମେ ଆସିଛୁ, ଆମକୁ ଗୋଟେ ରିସିପ୍ଟ ଦେଲେ, ଆଉ ରିସିପ୍ଟ ନେଇକି ଯାଅ, ଆଉ ରିସିପ୍ଟ ମାଧ୍ୟମରେ ତୁମକୁ ବୁର୍ଜାରେ ଗ୍ୟାସ୍ ମିଳିବ ବୋଲିକି କହିବାରୁ ଆମେ ସବୁ ବର୍ତ୍ତମାନ ଏଠି ଉପସ୍ଥିତ ରହିଛୁ।
ଆଚ୍ଛା, ଏଇଟା ଉମରକୋଟରୁ କେତେ ଦୂର ହେବ ଆଜ୍ଞା?
ଉମରକୋଟରୁ ଲଗଭଗ ଆଜ୍ଞା 8-10 କିଲୋମିଟର ହେଇଯିବ, 8-10 କିଲୋମିଟର ମିନିମମ୍।
ଆଚ୍ଛା, ଏଇ ସମସ୍ୟାଟା କେତେ ଦିନ ହେଲାଣି ଆଜ୍ଞା?
ସମସ୍ୟାଟା ତ ଏଇଟା 10-15 ଦିନ ଖଣ୍ଡେ ବୋଧେ ଲାଗୁଛି ମୋତେ, ଯାହା ଆନୁମାନିକ।
ଅନଲାଇନ୍ ପେମେଣ୍ଟ କରିଛି ମୁଇଁ, ମୋତେ ଗ୍ୟାସ୍ ମିଳିଲା ବି ନାହିଁ। ବୁର୍ଜାର ଯାଇକି ଆଣ ବୋଲି କହିଲେ, ଉମରକୋଟରୁ ଆସିବେ। ଅନଲାଇନ୍ ପେମେଣ୍ଟ ଘରେ ଡେଲିଭରି ହେବା କଥା।
ହଁ, ମୁଁ ଥରେ ମଧ୍ୟ କରିଥିଲି, ଆଗରେ କରିଥିଲି, ସେଇଟା ମଧ୍ୟ ମୋର ଫେଲ୍ ହେଇଗଲା। ତ ମୁଁ ଭାବିଲି ସେଠୁ ଧରି ପଳେଇ ଆସିବି କିମ୍ବା ଘରେ ଆଣିକି ମଧ୍ୟ ପହଞ୍ଚେଇ ଦେବେ ବୋଲିକି, ସେସବୁ ମଧ୍ୟ ହେଇପାରିଲା ନାହିଁ, ବୁଝିଲେ କି ନାହିଁ? ତ ବାଧ୍ୟ ହେଇକି ଆମର ଡ୍ୟୁଟି ପତ୍ର ଭଲ ମନ୍ଦ ସ୍କୁଲ ବନ୍ଦ କରିକି ଆମକୁ ଆସିବାକୁ ପଡ଼ିଲା ଆଉ।
ହୋମ୍ ଡେଲିଭରି ଇଏ କହିବାର କିଛି
ବୁଝିଲେ କି ନାହିଁ? ନାଇଁ, ହୋମ୍ ଡେଲିଭରି ତ କିଛି ହେଉନାହିଁ।
ଅସୁବିଧା ହେଉଛି, ଉମରକୋଟରେ ତ ଗ୍ୟାସ୍ ମିଳୁନାହିଁ। 8-10 କିଲୋମିଟର ଆସିବା ପାଇଁ ପଡ଼ୁଛି ଗ୍ୟାସ୍ ପାଇଁ।
ଆଚ୍ଛା, ଏଇଟା କେତେ ଦିନ ହେଲା ଏମିତି ଅସୁବିଧା ହେଇଛି?
ହେଇଗଲାଣି ଗୋଟେ 20 ଦିନ ପୁରା।
ଟୋଟାଲି ଗ୍ୟାସ୍ ମିଳୁନାହିଁ?
ନାଇଁ, ମିଳୁନାହିଁ ପରା। କି ସାରା ହେଲେ କହୁନାହାନ୍ତି, ଆଜି ଆଇବ କାଲି ଆଇବ କହୁଛନ୍ତି।
ଆଚ୍ଛା, ଉମରକୋଟରେ ପଚାରିଲେ କିଛି କହୁଛନ୍ତି କି?
ତାଙ୍କେ କହୁଛନ୍ତି 30 ତାରିଖକୁ ଆଇବ ବୋଲି, ଆଉ କିଛି କହୁନାହାନ୍ତି। 30 ତାରିଖକୁ ଆଇବ ଆଇବ ଆଇବ, ସେଠି ଯାଅ ସେଠି ଯାଅ ବୋଲି ଏଠି ପଠାଉଛନ୍ତି। ସେଠି ବୁକିଂ କରି ସେଠି ନାଇଁ ତ ଯାଉଛୁ, ସେଠୁ ଏଇଠି ପଠାଉଛନ୍ତି। ଅସୁବିଧା।